ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମ ଓଡ଼ିଶା ଷ୍ଟାଇଲରେ ମଟନ୍ ଆଳୁ ଝୋଳ ବନେଇବା। ଗରମ ଭାତକୁ ଖାଲି ଟିକେ ଖାସି ମାଂସ ଝୋଳ ଆଉ ସାଲାଡ଼ ହେଇଗଲେ ଆମିଷ ପ୍ରେମୀଙ୍କ ପେଟ ଆଉ ମନ ଦୁହେଁ ଭରିଯାଏ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓସ୍କୁ ଆପଣମାନେ ଦେଖିପାରିବେ। ପ୍ରଥମେ ମୁଁ ଏଠି 500 ଗ୍ରାମ ମଟନକୁ ନେଇଛି। ସେଥିରେ ଲୁଣ, ହଳଦୀ, ସୋରିଷ ତେଲ, କସୁରୀ ମେଥି, 2 ଚାମଚ ଦହି, ଚିଲି ପାଉଡ଼ରକୁ ଦେଇ ଭଲସେ ମ୍ୟାରିନେଟ୍ କରି 40ରୁ 45 ମିନିଟ୍ ପାଇଁ ରଖିଦେଇଛି। ତାପରେ ମିକ୍ସିଂ ଜାର୍ରେ ଅଳ୍ପ ରସୁଣ, ଅଦା, ପିଆଜ ପାଖୁଡ଼ା, ଶୁଖିଲା ଲଙ୍କା, ଧନିଆ ପତ୍ର ନାଡ଼, ଗୋଟା ଗୋଲମରିଚ, ଅଳେଇଚ, ଲବଙ୍ଗ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଡାଲଚିନି ଗୁଣ୍ଡକୁ ନେଇଯାଇଛି। ଅଳ୍ପ ପାଣି ଦେଇ ଗୋଟେ ମସଲା ପେଷ୍ଟ ପ୍ରିପେୟାର କରି ନେଇଛି। ତାପରେ ଅଳ୍ପ ସୋରିଷ ତେଲ ନେଇ ଆଳୁକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ସବୁ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇ ଆସିଲେ କାଢ଼ି ନେବା। ଏବେ ସେମ୍ ତେଲରେ ଫାର୍ଷ୍ଟ ଚିନି ପକାଇ ଦେଇଛି। ଚିନିଟା ନ୍ୟାଚୁରାଲ୍ କଲର୍ ଆଣ୍ଡ ଫ୍ଲେଭର୍ ମଧ୍ୟ ଦେଇଥାଏ। ଚିନି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଦେବା 2ଟା ତେଜପତ୍ର। ଏଠି ମୁଁ ଚିମୁଟେ ଫୁଟଣ ନେଇଯାଇଛି, ବିଲକୁଲ ଅପସନାଲ୍ ଅଛି। ତାପରେ ଆଡ଼୍ କରି ନେଇଛି ପିଆଜ। ପିଆଜକୁ ଏଠି ପୁରା ପତଳା ଆଉ ଲମ୍ବା ଲମ୍ବା କାଟି ନେଇଛି। ମିକ୍ସ କରି ନେବା। ମୁଁ ଏଠି ପିଆଜରେ ପିଞ୍ଚେ ଲୁଣ ଆଡ଼୍ କରିଦେଇଥିଲି, ଯାହାଦ୍ୱାରା ପିଆଜ ଜଲ୍ଦି ସଫ୍ଟ ହେଇଯିବ। 2 ମିନିଟ୍ ଭାଜିଲା ପରେ ଏଠି ପିଆଜର ରଙ୍ଗ ବାଦାମୀ ରଙ୍ଗ ହେଇ ଆସିଲାଣି। ଏବେ ମସଲା ପେଷ୍ଟକୁ ଆଡ଼୍ କରି ନେଇଛି ଆଉ ମସଲାରେ ଅଳ୍ପ ଟିକେ ପାଣି ନେଇଯାଇଛି, ଯାହାଦ୍ୱାରା ମସଲା ଲାଗିବନି ଆଉ ଭଲସେ କଷି ହେଇଯିବ। ଏବେ ଏଥିରେ ଲୁଣ, ହଳଦୀକୁ ପକାଇ ଟିକେ ମିକ୍ସ କରି ନେଇଛି ଆଉ ତାପରେ ଟମାଟୋକୁ ବି ଆଡ଼୍ କରିଦେଇଛି। 2 ମିନିଟ୍ ମିକ୍ସ କରିବା। ଏଠି ଏବେ ମଟନ୍ କରି ମସଲାକୁ ବି ଆଡ଼୍ କରି ନେଉଛି। ଟମାଟୋ ଟିକେ ନରମ ହେଇ ଆସିଲେ ଏଥିରେ ମ୍ୟାରିନେଟ୍ କରାହେଇଥିବା ମଟନକୁ ଏବେ ଆଡ଼୍ କରିନେବା। ଭଲସେ କଷିବା 2 ମିନିଟ୍ ପାଇଁ। ତାପରେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖି ମଝି ମଝିରେ କଭର୍ କରିନେବା। ଆଉ କଷି ନେଉଥିବା। ଏଠି ଟୋଟାଲ୍ ମୁଁ 15ରୁ 20 ମିନିଟ୍ କଷିବା ପରେ ଏଥିରେ ଭଜା ହେଇଥିବା ଆଳୁକୁ ଆଡ଼୍ କରି ନେଇଛି ଏବଂ ତା ସାଙ୍ଗେ ମୁଁ ଏଠି ଗୋଟେ ରସୁଣକୁ ବି ଆଡ଼୍ କରି ନେଇଛି। ଏବେ 2ରୁ 3 ମିନିଟ୍ କଷିବା ପରେ ଗରମ ପାଣି ଆଡ଼୍ କରି ନେବା ଓ ପ୍ରେସରରେ 2ରୁ 3ଟା ହ୍ୱିସିଲ୍ ଦେବା। ପ୍ରେସରରେ ବିଲକୁଲ ବି ଜବରଦସ୍ତି କାଢ଼ିବେନି। 10ରୁ 15 ମିନିଟ୍ ପରେ ଏଠି ଆମର ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଅଳ୍ପ ଧନିଆ ପତ୍ର ପକାଇ ନେବା ଆଉ ଗରମ ଗରମ ସର୍ଭ କରିବା। ଗରମ ଭାତ ସାଙ୍ଗେ ଗରମ ଗରମ ଖାସି ଆଳୁ ଝୋଳ ତରକାରୀ ଏନ୍ଜୟ କରନ୍ତୁ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।